ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ସଦସ୍ୟଙ୍କ ବିବାହ ବାର୍ଷିକ ଉପଲକ୍ଷେ ରମଣୀପ୍ରତାପ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଶୀତବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ମିକ୍ସଚର, ମୁଢ଼ି ଆଦି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ମାନସ ଦାସ ଓ ସ୍ୱାଗତିକା ଦାସ ମିଠା ଖୁଆଇବା ସହିତ ସମସ୍ତଙ୍କର ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ସଭାପତି ସୁଦର୍ଶନ ଦାସ ଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ସମୀର କୁମାର ମାଝୀ, ପ୍ରଦୀପ୍ତ ସେନାପତି, ପ୍ରମୋଦ କୁମାର ରାଉତ, ସନ୍ତୋଷ କୁମାର ରଣା, ସୁକାନ୍ତି ଦାସ ଉପସ୍ଥିତ ରହିବା ସହିତ ସୌଦାମିନୀ ସେନାପତି, ଆଶିଷ କୁମାର ବେହେରା, ଗୁରୁପ୍ରସାଦ ବାରିକ, ଚରଣ ସିଂ, ସତ୍ୟାନନ୍ଦ ସାମଲ, ଲିପ୍ସା ଲେଙ୍କା, ସାବିତ୍ରୀ ଦାସ, ସୁବ୍ରତ କୁମାର ମହାନ୍ତି, ହରିହର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ବୃଦ୍ଧାଶ୍ରମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଛି। ସେଟା ହେଉଛି ବିଶେଷ କରି ମୋର ଜଣେ ସାନ ଭାଇ, ସିଏ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ ଥିବାରୁ ସେ ଏଇଭଳି କାର୍ଯ୍ୟକ୍ରମକୁ ସ୍ପନ୍ସର୍ କରିଛନ୍ତି। ମୁଁ ତାଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ଆଗାମୀ ଦିନରେ ମୁଁ ଲୋକମାନଙ୍କୁ କହିବି, ଆମେ ଘରେ ଘରେ ଯେଉଁ ଛୋଟ ଛୋଟ କାର୍ଯ୍ୟକ୍ରମ ସବୁ ଆୟୋଜନ କରୁଛୁ, ସେଇ କାର୍ଯ୍ୟକ୍ରମକୁ ଯଦି ଏଇଭଳି ଜାଗାରେ ସବୁ ଆୟୋଜନ କରାଯାଏ, ତାହେଲେ ସେଥିରେ ବହୁତ ଲୋକ ମାନେ ବହୁତ ଲୋକ ବେନିଫିଟ୍ ପାଇବେ। ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ବହୁତ ଖୁସି ଲାଗିଲା ଆଜି ଏଇଭଳି କାର୍ଯ୍ୟକ୍ରମ। ମାନେ ଆମେ କେବଳ ଏଠି ନୁହେଁ, ଆମେ ବିଭିନ୍ନ ସଂସ୍ଥାମାନଙ୍କରେ କରୁଛୁ। ଆପଣଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇକି କରାଯାଉଛି, ଆଉ ଅନେକ ବୃଦ୍ଧାଶ୍ରମରେ କରାଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଏଇଭଳି କାର୍ଯ୍ୟକ୍ରମ ସବୁ ଆଗାମୀ ଦିନରେ ଆୟୋଜନ କରନ୍ତୁ।
ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।